ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସେଇଟା ହେଉଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ। ଅତୀତ ଦିନରେ ବିଜୁ ଜନତା ଦଳ ଆମର ପ୍ରାର୍ଥୀ ଯେ ଥିଲେ ରାଜୁ ଢୋଲକିଆ ଭାଇ, ସେ ଚାରିଥର ନିର୍ବାଚିତ ହେଇକରି ସେ ତ ବିଧାୟକ ହେଇଥିଲେ ଏବଂ ସେ ବହୁତ କାମ ବି କରିଛନ୍ତି ଲୋକଙ୍କ ପାଇଁ। ଏବେ କଳାହାଣ୍ଡି ଜିଲ୍ଲା ଭିତରେ ଥିଲା ଆଗ, ନୂଆପଡ଼ା ଜିଲ୍ଲାଟା ନଥିଲା। ଯେତେବେଳେ କଳାହାଣ୍ଡି ଜିଲ୍ଲା ଭିତରେ ଥିଲା ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ଜିଲ୍ଲା ଭିତରେ, ବିଜୁ ପଟ୍ଟନାୟକ ତାକୁ ନୂଆ ଜିଲ୍ଲା ଭାବରେ ଘୋଷଣା କରିଥିଲେ ଏବଂ ବହୁତ ଡେଭଲପମେଣ୍ଟ କାମ ବିଜୁ ପଟ୍ଟନାୟକ କରିଛନ୍ତି। ତାପରେ ପରେ ନବୀନ ବାବୁ ନୂଆପଡ଼ା ଜିଲ୍ଲାକୁ ଆଗକୁ ନେବା ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ଯେମିତି ସାରା ଓଡ଼ିଶାରେ ହେଇଛି, ସେଭଳିଆ ନୂଆପଡ଼ା ଜିଲ୍ଲାରେ ବି ହେଇଛି। କିନ୍ତୁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଯେ ହେଇଥାନ୍ତା ଆମର ଢୋଲକିଆ ବାବୁଙ୍କ ପୁଅକୁ ବିଜେପି ବାଲା ନେଇଗଲେ। ନେବାର କାରଣ ହେଉଛି ତାଙ୍କର କୌଣସି ପ୍ରାର୍ଥୀ ଠିକଠାକ ନଥିଲେ, ନେଇଗଲେ। ନେଲା ପରେ ଏବେ ଯେମିତି ଧରି ନିଅନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ, ଏବେ ବର୍ତ୍ତମାନର ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଅନେକ ବର୍ଷ ହେଲା ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିଲେ, ଅବଜର୍ଭର ହିସାବରେ ସେ ବୁଲୁଛନ୍ତି, ରାଜୁ ଭାଇ ସାଙ୍ଗରେ ଅନେକ ଜାଗା ଯାଇଛନ୍ତି। ତାଙ୍କୁ ନବୀନ ବାବୁ ଆଜି ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ବିଶେଷ କରି ସେ ଜଣେ ମହିଳା ହେଇଥିବାରୁ ମହିଳା ଭୋଟର୍ସ ମାନେ ବହୁତ ଆକୃଷ୍ଟ ଅଛନ୍ତି ଏବଂ ବିଜୁ ଜନତା ଦଳ ଏଇଥର ଯେମିତି ଅତୀତରେ ଜିତିଛି, ଏଇଥର ବି ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବାଟା ସୁନିଶ୍ଚିତ। ଆମର ଟେଣ୍ଟାଟିଭଲି ଆମର ନେତା ନବୀନ ପଟ୍ଟନାୟକ ଯିବେ ବୋଲି ନିଷ୍ପତ୍ତି ହେଇଛି। ସେ ବୋଧେ 3 କି 7 ଏମିତି କ'ଣ ଡେଟ୍ ଗୁଡ଼ା ଫାଇନାଲ ହେଇଯିବ ଆଜିକାଲି ଭିତରେ, ନବୀନ ବାବୁ ଯିବେ। ଆଉ ନବୀନ ବାବୁ ଗଲା ପରେ ଆମର କର୍ମୀମାନେ, ବିଶେଷ କରି ନୂଆପଡ଼ାର ଭୋଟର୍ସ ମାନେ ବହୁତ ଉତ୍ସାହିତ ଅଛନ୍ତି ନବୀନ ବାବୁକୁ ଦେଖିବା ପାଇଁ। ନବୀନ ବାବୁ ଯାଇକି ଆସିଲା ପରେ ଆମେ ବିଜୟ ସୁନିଶ୍ଚିତ। ମୋର ପୁରା ଆଶା ଅଛି ବିଜୁ ଜନତା ଦଳ ନୂଆପଡ଼ାରେ ଜିତିବାଟା ସୁନିଶ୍ଚିତ।